ରାତି 1:30 ବାଜିଛେ। ଆର୍ ଆମର୍ ଘରେ ଚହଳ ପହଳ ଲାଗିଛେ ଆଜି। ଆଖିରେ ନିଦ ଅଛେ, ନହେଲେ ଡ୍ୟୁଟି ବି।
ଆଉ ଆଜି ଆମେ ଆଇଛୁଁ ୱାକ୍କେ। ମା ପଛାଡ଼େ ନାଇଁ ଦିସନ୍, କାଁ ହେଲେ କି ମା ମୋର୍ ଆଗଡ଼େ ଅଛନ୍। ତ ଫିର୍ ମାକେ ଓଭରଟେକ୍ କରୁ। ମା, ମା, ରୁକୋ। ଏ ଦେ ମା। ମୁହଁରୁ ଆଉ କିଛି ବାହାରିବା ନାହିଁ।
ନାଇଁ, କାଣା ବାହାରବା?
ତ ଫିର୍ ଏନ୍ଜୟ କରୁନ୍, ଆମେ ୱାକ୍ କରୁଛୁ, ଆପଣମାନେ ଏନ୍ଜୟ କରୁନ୍। ହେଲାନ ମା ଏଇଟା? ଆଉ କେତେ ଦୂର ହେଲାନ? କେନ୍ ଗାଁ ଅଛି? ମା ବୋଲଛନ୍ ଏନୁ ପଲାଉଁ, ବଟ୍ ମୁଇଁ ଭାବୁଛେଁ ଆଗକେ ଯାଉଁ।
ଆଗକେ ଗଲା ଫିରି ନି ପାରୁନି।
କାଁ ହେଲେ? ବାବା ଫୋନ କରବା ଆନି ଆବେ।
ହଁ।
ହେଁ? ବାବା କାଣା ଫୋନ ନି ଉଠାବେ?
ହେଟା ସନ୍ ଏ କି
ସନ୍ ଏ? ହେ, ସେଇଟା। ହେ। ଭୋକ ହଉଛେ।
ଆମେ ଗାଁକେ ଗଲେ, ଇ ସନ୍ଟା ଇଆଡ଼େ ଥିବା।
ହଁ। କେନ୍ ସନ୍ଟା? ହଁ, ଇ ସନ୍ଟା ଇ ସାଇଡ୍ରେ ଥିବ। ହଁ, ତ ଫିର୍ ଦେଖ। ତ ଆମେ ଗାଁ ପାଖ ପାଖ ଥିଲୁ ନା, ଆମର ଗାଁ।
ଆମର୍ ଗାଁ ପାଖ ପାଖ ନାଇଁ ସେ, ଆମର୍ ଗାଁ ଏକା ହେଲା ଟିକେ, କିନ୍ତୁ ଆମର୍ ଗାଁର ପପୁଲେସନ୍ ଟିକେ ବେଶୀ ଅଛେ, କିନ୍ତୁ ହେତ୍କି ବି ତାର୍ ମାନେ ଏରିଆ ବେସିସ୍ରେ ବେଶୀ ନାଇଁନ।
ଏରିଆ ବେଶୀ ନାଇଁନ, ଲୋକ୍ ବେଶୀ ଅଛନ୍।
ଲୋକ୍ ଅଛନ୍ ଯେ। ଆଉ ବାବୁଟା ସେ ପଛଆଡ଼େ ରହିଗଲା। ଆରେ! ଅଟକେଇଥିଲୁ କେଁ ସାର୍ ଟିକେ? ସାର୍ ଟିକେ ଅଟକେଇଥିଲୁ? ବାବୁର ଆରୁ ମୋର ଭିତରେ ଚ୍ୟାଲେଞ୍ଜ ଅଛେ। ତତେ କାଣା ଲାଗୁଛେ ବାବୁ, କହ? ମତେ ବି ତ ହେଟା ଲାଗୁଛେ। ବେଲେ ଚ୍ୟାଲେଞ୍ଜଟା କାଣା ହେଲା? କ୍ୟାନସେଲ୍। ଆମର୍ ଦୁଇ ଜଣକୁ ହେନ୍ତା ଲାଗୁଛେ। ଯଦି ତୋର୍ ବାପା ଯଦି ଶୁଇଥିବେ ବେଲେ କାଣା ହେବା? ଆଜି ରାତି ତୋର୍ ବାପାର ଗୋଡ଼ ଦୁଇ ଜଣର ରଗଡ଼ିମା, ଗୁଟେ ଗୁଟେ ଗୋଡ଼।
ହଁ, ଠିକ୍ ଅଛି। ଓକେ।
ଆଉ ଯଦି ତୋର୍ ବାପା ଯଦି ଶୁଇଥିବେ, ହେଲା ତ? Challenge accepted.
Challenge
accepted. ଠିକ୍ ଅଛି।
ବଟ୍ ଜିନିଷଟେ ଅଛି।
ଆର୍ କିଛି ଜିନିଷ ନାଇଁ ନା?
ଶୁଣ, ଅଲଗା ଜିନିଷ।
ତ ଡାଇରେକ୍ଟ ଯାଇକରି ଘରେ।
ଚ୍ୟାଲେଞ୍ଜ
ଆର୍ ଯାଇକରି ଉଠାତି ନି, ଉଠାତି କି ନି କି ଯେ ଯ ବାପା କଲେ କଲେ ଶୁଇ ଦିଅ ବୋଲିକି କହାତି ନି। ହଁ।
ଦେଖମା।
ହଁ, ଯିମା ଦେଖମା। ହଉ, ଠିକ୍ ଅଛି।
ବାପା ଶୁଇ ଉଣ୍ଡି କରି ମୋବାଇଲ ବି ଦେଖୁଥିବ। ବୋଲେ ଏଇଟା ହବ।
ନି ହୁଏ ହେଟା।
ହେବା।
ଆଖି ମୁଜିକରି ଶୁଇବାରଟା ପଲା ହେଇଛି।
ହଁ।
ହଁ।
ବାକି
ଗଛେ ଯଦି ପାଏନ୍ ନି ଦେବେ, ନି ଦଉଥିବେ ବେଲେ ସେଥିର ଲାଗି ବାପା ପନିଶମେଣ୍ଟ ରେଡି କରବେ, ହେଲା? ଓକେ?
ଯେ।
ଆର୍ ଯେ ଫେର୍ କିଛି ନାଇଁ। ହେଲା। ଡନ୍। ଫାଇନାଲି ଡିସାଇଡ୍ ହେଲା ଯେ ପନିଶମେଣ୍ଟ କାର ଆଡ଼ୁ ହେବା ଯେ, ଯଦି ତାର୍ ବାପା ଚେତିଥିବେ, ତ ଅର୍ଶକେ ପନିଶମେଣ୍ଟ, ଏଇ ଯଦି ଗଛେ ପାଏନ୍ ଦଉଥିବେ ବେଲେ ତ
ଗଛେ ପାଏନ୍ ଦଉଥିବେ, ହେଲା? ବାବା।
ହଁ, ବାପା ପାଏନ୍ ଉଠିକରି ଯଦି ପାଏନ୍ ଦଉଥିବେ ବେଲେ
ପାଏନ୍ ପିଉ ବି ଥିବେ ବେଲେ ମୋର୍
ନାଇଁ।
ହେଟା ବାବାର ଆଡ଼କେ ଯିବା, ହେଲା? ବାପା ଗଛେ ପାଏନ୍ ଦଉଥିବା।
ହଁ, ଠିକ୍ ଅଛି। ଶୁନ୍ ବେ, ତୋର କନଫ୍ୟୁଜ୍ ନି କରା। ହମାରି ଆଜ୍ଞା ତାର୍ ମାନେ ଉଠିକରି ଯଦି ଗଛେ ପାଏନ୍ ଦଉଥିବେ ବେଲେ ପନିଶମେଣ୍ଟ ଅର୍ଶର ତରଫକେ ଯିବା।
ନାଇଁ, ପନିଶମେଣ୍ଟ ତମର ଆଡ଼ୁ ମୋର୍ ନିକେ ଆଇବା। ହଁ, ତାପରେ?
ଆଉ ହମାରି ଆଜ୍ଞା ଯଦି ଶୁଇଥିବେ ବେଲେ ପନିଶମେଣ୍ଟ ମୋର୍ ଆଡ଼କେ ଆଏବା। ଆଉ ଯଦି ଖମାରୀ ଆଜ୍ଞା ଚେତିଥିବେ ବେଲେ ପନିଶମେଣ୍ଟ ତାଙ୍କର୍ ଠାନେ ରହେବା। ଆରୁ ବେଲେ ସେ ପନିଶମେଣ୍ଟ ଡିସାଇଡ୍ କରବେ। ଇଟା ତାର୍ ମାନେ ଲାଷ୍ଟ ଫାଇନାଲ୍ ହେଲା। ହେଲେ ଖମାରୀ ଆଜ୍ଞା କେନ୍ତା ଖତରନାକ ପନିଶମେଣ୍ଟ ଦେସନ୍, ହିସାବ ନାଇନ, ମୁଡ୍ ଦୁଖା ପନିଶମେଣ୍ଟ ମାନେ ଦେବେ। ତ ଠିକ୍ ଅଛି।
ବାବା, ଯେନ୍ ବି ପନିଶମେଣ୍ଟ ହେବା, ସ୍ୱୀକାର
ସ୍ୱୀକାର ହେବାର୍ ଲାଗି, କରବାର୍ ଲାଗି ଚେଷ୍ଟା କର୍ମା। ଯଦି ହେନ୍ତା, ଯଦି ଅଖାଡ଼ୁଆ ପନିଶମେଣ୍ଟ ଦେଇଥିବେ ବେଲେ, ଆଉ ଅଖାଡ଼ୁଆ ପନିଶମେଣ୍ଟ ଦେଲେ ବେଲେ ଆର୍ ନାଇଁ।
ସେ ଜାଗାରେ ଡିସମିସ୍, କ୍ୟାନସେଲ।
ହଁ, ସେଟା ନା କ୍ୟାନସେଲ ହେଇଯିବା।
ସେଟା ନା ହେଲେ
ସେଟା ନା କ୍ୟାନସେଲ କେନ୍ତା ହେବା କହେମି? ସେ ଇଆଡ଼େ ତୁଇ ଗୁଟେ ଗୋଡ଼ ରଗଡ଼ିବୁ ଆର୍ ମୁଇଁ ଗୁଟେ ଗୋଡ଼ ରଗଡ଼ିମି। ହଁ।
କେନ୍ ଆଡ଼େ? ଲେଫ୍ଟ ରଗଡ଼ିବ କି ରାଇଟ୍?
ଲେଫ୍ଟ ରାଇଟ୍ ଯେନ୍ଟା ହେଲେ ରଗଡ଼ିମା, ରଗଡ଼ିମା। ଖମାରୀ ଆଜ୍ଞା ଶୋଇଛନ୍ ବେଲେ।
ବୁଝିଲି କି ନାଇଁ?
ପନିଶମେଣ୍ଟ ମୋର୍ ଆଡ଼କେ ପଲେଇ ହେଲା। ମୁଇଁ ତାର୍ ମାନେ 100% ସିଓର ଥିଲି। ନାଇଁ, ସିଓର ତାର୍ ମାନେ ମୋର୍ ଆଡ଼କେ ହେବା ବୋଲି। ତଥାପି ବି ଦେଖବାର୍ ଲାଗି ପଡ଼ବା ଯେ ଖମାରୀ ଆଜ୍ଞା ଚେତିଛନ୍ କି ଜାନି ଜାନି ଶୋଇଛନ୍ ଯେ, କିଛି ଗ୍ୟାରେଣ୍ଟି ନାଇନ। ଏ ଜାନି ଜାନି ଶୋଇଛନ୍, ଗୋଡ଼ ହଲୁଛି, ଗୋଡ଼ ହଲୁଛି। ନାଇଁ। ହଁ, ଜାନି ଜାନି ଶୋଇଛନ୍ ବେଲେ କ୍ୟାନସେଲ। ଖମାରୀ ଆଜ୍ଞା ତରଫରୁ ପନିଶମେଣ୍ଟ। ନାଇଁ, ଗୋଡ଼ ହଲଉଥିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌ରେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଖାଲି କାଲି ରାତିରୁ ମୋର୍ ଶ୍ୱଶୁର ଦିହ ଟିକେ ଖରାପ ଅଛି, ବୋଇଲେ BP ଟିକେ ଲୋ ହେଇଯାଇଛେ, ଆର୍ କିଛି ଖରାପ ନାଇନ ହେନ୍ତା, ତାମାନେ ମେଜର୍ ପ୍ରୋବ୍ଲେମ୍ କିଛି ନାଇନ। ଆଉ BP ଟିକେ ଲୋ ହେଇଗଲା ବୋଇଲେ ଟିକେ ହଇରାଣ ହେଇଗଲୁନ ରାତିରେ ଟିକେ, ଆଉ ଡରିଗଲି ଆକ୍ଚୁଆଲି, କାଣା ହେବା କାଣା ନାଇଁ ବୋଲି, କାହେଲେ କି ଏଜ୍ ବି ହେଲାନ ତାଙ୍କୁ, ତ ଡରବାଟା ତ କମନ୍ ଜିନିଷ୍ ଏ। ଆଉ ଇଟା ଆମେ ଇହାଦେ ବାହାରନୁ ବ୍ରତ ଘରକୁ ଟିକେ, ଆମର୍ ଇ ପାସେ ନ, ଆମର୍ ଇନ ପାସେ ବେଲେ ଆମର୍ ଗାଁ ପାସେ, ଇନୁ କେତେ 2 କିଲୋମିଟର ହେବା। ଯିମୁ ଆଉ ପଲେଇ ଆଇମୁ, କାହେଁ କି ଅତି ନିଜର୍ ଲୋକଟେ ବି, ଆଉ ନାଇଁ ଗଲେ ଖରାପ ଭାବବେ, ହେଥିର୍ ଲାଗି ଯିବାର୍ ଲାଗି ବାଧ୍ୟ, ନହେଲେ ପଛେ ଯାଇଥିଲେ ବି ହେଇଥିତା। ବେଲେ ଖମାରୀ ଆଜ୍ଞା, ମୁଇଁ ଆଉ ବାବୁ ତିନି ଜଣ ଯିମୁ, କାଏଁ କି ମୋର୍ ଶାଶୁ ଶ୍ୱଶୁର ବି ଯାଇଥିତେ, ଯଦି ଦିହି ଯଦି ଭଲ୍ ହେଇଥିତା ବେଲେ ଥିତା, ତାକର୍ ଦିହି ଯଦି ଭଲ୍ ଥିତା ବେଲେ ସେ ଦୁଇ ଜଣ ବି ଯାଇଥିତେ, କିନ୍ତୁ ସେମାନେ ନାଇଁ ଜାନନ୍। ଆଉ ମୁଇଁ ବି ଆକ୍ଚୁଆଲି ମୁଇଁ ବି ଭୁଲି ଯାଇଥିଲି ବେଲେ ମୁଇଁ ମୋର୍ ରନ୍ଧା ବଢ଼ା ସବୁ କରିଦେଇଛେଁ, କିଛି ବି ଆର୍ ବାକି ନାଇଁ ଥାଇ। ଆଉ କାଁ ହେଲା ଯେ ଏଇଟା କରୁଛୁ ବେଲେ ଆଉ କାଣା, ଯାଇକରି ସାଙ୍ଗେ ସାଙ୍ଗେ ଯିମୁ ଆଉ ସାଙ୍ଗେ ସାଙ୍ଗେ ପଲେଇ ଆଇବାର୍ ପୁରା ପ୍ରୋଗ୍ରାମ୍ ଅଛି। ତ ଆପଣମାନଙ୍କୁ ଦେଖେଇ ପାରମି କି ନି ପାରେ କିଏ ଆନେ କହି ନି ପାରେ। ଯଦି ଦେଖେଇ ପାରମି ବେଲେ ଭଲ୍ କଥା, ଯଦି ଦେଖେଇ ନାଇଁ ପାରମି ବେଲେ ବି ଆର୍ କାଣା କରିପାରମା କେଁ? ବେଲେ ଠିକ୍ ଅଛି, ହେନ୍ତା ହେଲେ ରହିଲି ଏବେ। ଫେର୍ ଘେ ଆଏସୁଁ ଆରୁ ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେମି। ଯଦି ଯିମୁ ତ ଯିବାରଟା ଯିମୁ ଯେ, ହେନେ ଯଦି ଦେଖେଇ ପାରମି ତ ଦେଖେଇ ପାରମି, ନି ଦେଖେଇ ପାରମି ବେଲେ ଆଇଲେ କଥାବାର୍ତ୍ତା ହେମି ଆପଣମାନଙ୍କର୍ ସାଙ୍ଗେ। ସୁତ ବାବା, ମୋର୍ ବଚ୍ଚା ଇହାନି କହିଦେବା। ହେ କି ନି ବେଟା?
ମୁଇଁ ତମକୁ କହିଲେ ନା।
ଲିପଷ୍ଟିକ୍ ମୋର୍ କିଏ କାଟି ଦେଇଛି ବେଟା?
ହଁ।
ମୋର୍ ଲିପଷ୍ଟିକ୍‌ଟା କିଏ କାଟି ଦେଇଛେ?
ସାପ।
ସାପ?
ଏ ନାଗ ସାପ।
ସୁତ ବାବା, କହିଦେ।
ଚକୁ।
ଚକୁ?
ହଁ।
ଚକୁ କିଏ ଧରିଥିଲା?
ଚକୁ, ଚକୁ ନା, ରେଜର, ରେଜର।
ରେଜର କିଏ ଧରିଥିଲା?
ହେଁ?
ରେଜର କିଏ ଧରିଥିଲା?
ରେଜର? ରେଜର ବହୁତ ଧରିଥିଲା।
ମୁଇଁ ଖାଲି 3 ଗନମି। 1,
2, and 3।
2, 3। କିଏ ଧରିଥିଲା ରେଜର?
ହେଁ?
ରେଜର କିଏ ଧରିଥିଲା?
କୁକୁର।
ବୋଇଲେ ସେ କୁକୁରଟା କିଏ?
ସେ କୁକୁରଟା ହଉଛେ ହ୍ୟାଙ୍ଗର।
ସୁତ ବାବା କହିଦେ, ନହେଲେ ମାଡ଼ ଖାଇଯିବୁ ଇହାଦିନି। ପୁରା ଭିଡ଼ିଓ କରିଥିମି ଆର୍ ପିଟିଦେମି। ସୁତ ବାବା କହ, କିଏ ଧରଲା ରେଜର ଆର୍ କିଏ କାଟଲା ଯେ?
ହେ ଧରଲା ରେଜର ଆଉ ହେ କାଟଲା।
ୱାନ୍,
ଇ ଧରଲା ରେଜର ଆଉ ଇ କାଟଲା ବୋଇଲେ ବର। ଇ
ଥ୍ରୀ। ସତ୍ କଥା କହ, ନହେଲେ ମାଡ଼ ଖାଇଯିବୁ।
ଏ ରେ, ଇ ଫଟୋରେ ଯିଏ ଅଛି ସେ।
ୱାନ୍, ଟୁ, ଥ୍ରୀ କଲି ନ। ଯଦି ତୁଇ ଖେଚଡ଼ ହଉଛୁ ହଉଥା, ମୁଁ କିନ୍ତୁ ଖେଚଡ଼ ନି ହେବା। କିଏ କାଟଲା? କାଁ ହେଲା କାଟଲୁ?
ତଲେ ପଡ଼ିଗଲା।
ତଲେ ପଡ଼ିଗଲା ଯେ କାଟଲୁ, ଫେର୍ ବି ମିଛ୍ କଥା କହୁଛୁ। ମିଛ୍ କଥା କହବାର୍ ଛାଡ଼ ପହଲା। କାଁ ହେଲେ କାଟଲୁ କହ। ମୁଇଁ ତତେ ପଚରଉଛେଁ କାଣା ଗୁଟେ, ଆନ୍ସର୍ ଦେଇ ନାଇଁ ପାରୁଛୁ ବେଲେ ପୁରା ବାଡ଼ି ଧର୍ମି ଆର୍ ପିଟମି, କହ। ପଚରଉଛେଁ ପରେ ତତେ, ଅଲଗା କାହାକେ ପଚରଉଛେଁ କେଁ? ମୁଇଁ ପଚରାଲି ତୁଇ କାଁ ହେଲେ କାଟଲୁ?
ମୁଁ ବେଲି ତଲେ ପଡ଼ିଗଲା ଏ କାଟଲି।
କାଁ ହେଲା ଯେ ତଲେ ପଡ଼ିଗଲା ଯେ କାଟଲୁ? କେନ୍ ଠାନେ କାଟିଛୁ ଯେ ଆନ୍ ତ, ଆନ୍ ସେଟା।
ହଁ।
ବାକିଟା କେତେ କାଟିଛୁ ଯେ ଆନ୍।
ୟାନେ ଫିର୍ ସେ ଇଠାନକେ ଡ୍ରେନ୍ ଭିତରୁ ବାହାର କରାମି।
ବେଲେ ଡ୍ରେନ୍ ଭିତରକେ ନେଇକରି ଫିକଲୁ, କେତେ କାଟିକରି ଫିକଲୁ?
ଏଟା ଦୁଇଲ ଯେତେ ଲଟକିଥିଲା।
ତୁଇ ଇଠାନେ ମୁଣ୍ଡୁଆଡ଼ କହ, ଦୁଇଲ କେତେ ଲଟକିଥିଲା, ତୁଇ କେତେ ଲିପଷ୍ଟିକ୍, ହେତେ ଲିପଷ୍ଟିକ୍ କାଟିକରି ଫିକିଦେଲୁ।
ହଁ।
କଟ୍ କରି। କାହାକେ କହିଲୁ? କାହାକେ ପଚରେଇଥିଲୁ କେଁ?
ନା।
କାଁ ହେଲା ଯେ କାଟଲୁ ଆଗ କହ।
ତଲେ ପଡ଼ିଗଲା ବୋଲି କାଟଲି, ନହେଲେ ନାଇଁ କାଟିଥିଲି।
ଆର୍ ମୁଇଁ ତୋର୍ ବାପା ସାମ୍ନାରେ ପଚରାଲି ଯେ କାଁ ହେଲେ ମିଛ୍ କଥା କହିଲୁ? ତୋର୍ ବାପାକେ ମାଗିଦେବୁ 2000 ଟଙ୍କା।
2000 ଟଙ୍କା?
ନାଇଁ।
ତମେ ଠକୁଛ।
ନାଇଁ।
ଫୁଲ୍ ଠକୁଛ।
ହଁ, ଫୁଲ୍ ଠକୁଛେଁ ମୁଇଁ।
2000 ଟଙ୍କା ତୁଇ ମାଗିଦେବୁ। ଇନୁ ଯିମି ମୁଇଁ ଭୁବନେଶ୍ୱର। ହଁ, ଭୁବନେଶ୍ୱର ଯିମି, ଭୁବନେଶ୍ୱରରେ କିଣିକରି ଆନମି ନା। ଆରୁ କାଣା, କେନ୍ ମଲ୍‌ରୁ ବି ଆନିଥିଲି କହିଦେମି କେଁ? ହାଁ? ମୁଇଁ BBSR ଯେନ୍ ଥର ଯାଇଥିଲି, ସେତେବେଲେ ମୁଇଁ ଘିନିକରି ଆନିଥିଲି। ଇଠାନେ ନାଇଁ ମିଲେ ବୋଲିକରି, ଇଠାନେ ଭଲ୍ ବ୍ରାଣ୍ଡର ନାଇଁ ମିଲବାର୍ ବୋଲିକରି ମୁଇଁ ମଗେଇଥିଲି, ସରି, ଆନି ଦେଇଥିଲି ହେନୁ ବ୍ରାଣ୍ଡେଡ଼ଟା ଘିନିକରି, ହେଁ? ଆରୁ ତୁଇ ଇଟା ସେଟାକେ କାଟିଦେବୁ, ଆର୍ ଡ୍ରେନ୍‌ରେ ନେଇକରି ଫିକିଦେବୁ, ନି ଜାନନ ବୋଲିକରି, ନି କେଁ? ହେଁ? କାଁ ବୋଲଛୁ? ନି ଜାନନ ବୋଲିକରି ହେନ୍ତା କଲୁ। ଆଉ ସେ 2000 ଟଙ୍କା କିଏ ଦେବା? ପୁରା, ପୁରା ଦେଖେଇଦେମି, ପୁରା ତତେ ନେଟ୍ ସର୍ଚ୍ଚ କରିମି। ହଁ, ଦେଖ। ଠିକ୍ ଅଛେ, ଠିକ୍ ଅଛେ, ଆଏ କି ନାଇଁ ଯେ ସେଟା ତୁଇ ତାର୍ ମାନେ ଛାଡ଼, କେତେ ଟଙ୍କା ଯେ ସେଟା କେତେ ଟଙ୍କା କଥା ମତଲବ ନୁହେଁ। ତୁଇ ମତେ ଗୁଟେ କଥା କହ, କାଁ ହେଲା ଯେ ତୁଇ ଏଟା କଲୁ? ତତେ ତୁଇ ମୋର୍ ସାମାନ ଛିଁବାର୍ ଲାଗି, ଫିକବାର୍ ଲାଗି, କୁଡ଼ି ଦେବୁ, ସେଟାକେ ଫିକି ଦେବୁ, କେନ୍ତା କାଟି ଦେବୁ, ଫିକି ଦେବୁ, ତତେ କାଁ ଲାଗ୍ସି? ଗେଠି ପତର ଢୁକିଗଲା, ଗେଠି ପତର ଲିପଷ୍ଟିକ୍ ଭିତରେ ଢୁକିଗଲା। ନି କେଁ? କାଁ ହେଲା ଯେ ଠକଲୁ, ନି କରି ବୋଲିକରି? କାଁ ହେଲା ଯେ ଆଉ ଇହାଦେ ତତେ ଛାଡ଼ିଦେମି ବୋଲେ ଲେଖା ଲାଗୁଛେ। ଆଉ ହେତେବେଲେ କହିଦେଇଥିଲେ ଜହ ଛାଡ଼ିଦେମି, ଇହାଦେ ତ ଆହୁରି ପିଟମି। ତ ମୋର୍ ଜିନିଷ୍ କେତେ ଥର କହିଲି ନ ରେ, ନି ଛିଁବୁ ବୋଲିକରି। କନ୍ଦା ଲାଗୁଛେ ଆଜକେ ଇହାଦେ।
ମୋର୍ ସାମାନ ଛିଁବୁ ତ ଛିଁବୁ, ଏକରେ କାଟି କୁଟା କରି ସବୁ ଫିକି ଦେବୁ। ଆର୍ ଯାଇ ପାରମି ଇହାଦନି ମୁଇଁ ଯେ ଘିନି କରି ଆନମି? ଆନ୍ ଦେଖବୁ, ଆନ୍, ଆନ୍। କମ୍ପାନୀ ଆନ୍, ଦେଖେଇଦେମି ତତେ, ଇହାଦନି ଏକା ଦେଖେଇଦେମି, ଆନ୍।
ମୁଇଁ ତମର ସାମାନ ନେଇଛେ।
ନାଇଁ, ଆନିକରି ଆ। ଆର୍ ତୁଇ କାଟଲା ବେଲକେ ଭାବି ନି ପାରଲୁ ମୋର୍ ମାର୍ ସାମାନ ମୁଇଁ ନି ଛିଆଁ ବୋଲିକରି?
ମୁଇଁ କେନ୍ ଜାନିଥିଲି ତମେ ଏଟା ଭୁବନେଶ୍ୱରରୁ ଘିନିଥିଲ କି ଯେନୁ ଘିନିଥିଲ।
ମୁଇଁ ଯେନୁ ବି ଘିନେ, ତୁଇ ମୋର୍ ସାମାନ ଯଦି ତୁଇ କେନ୍ ଜିନିଷ୍ ଭାଙ୍ଗି ଦଉଛୁ କି ଫିକି ଦଉଛୁ କି କାଟି ଦଉଛୁ କି ଜାଣା ବି କରୁଛୁ, ସେ ଜିନିଷ୍ ଯଦି ମୁଇଁ କରିଛୁ ବେଲେ ତୁଇ ହେତେବେଲେ କାଁ ହେଲେ ଆକ୍ସେପ୍ଟ ନି କଲୁ ଯେ ନାଇଁ ମୁଇଁ ମାମା ମୁଇଁ କରିଛେଁ ବୋଲିକରି? ଆଉ ଇହାଦେ କାଁ ହେଲେ କନ୍ଦା ଲାଗୁଛେ ଏକବାରି? ବେଲେ ହେତେବେଲେ ଧରିକି ବାଡ଼ି ଧରିକି ଠୁକି ଦେଇଥିଲା, ବଢ଼ିଆ ହେଇଥିତା, ପଟ୍ କରି ମୁହଁନୁ ବାହାରିଥିତା, ନି କେଁ? ଭୁବନେଶ୍ୱର ଯାଇକରି ଆନି ପାରମି କେଁ? ହଁ, ତ କେନ୍ତା କରମି ସେ? ମଗା, ତୋର୍ ବାପାନୁ 3000 ଟଙ୍କା ମଗା, 2000 ଜାଗାରେ 3000 ମଗା, ମୁଇଁ ନି ଜାନି। 3000 ଟଙ୍କା ମାଗିଦେବୁ, ମୁଇଁ ନି ଜାନି। ଆଉ ମତେ ଆଜି କି ଆଜି ଦରକାର 3000 ଟଙ୍କା। ତୋର୍ ବାପା ଆଇଲେ କି 3000 ଟଙ୍କା ମାଗିକରି ମତେ ଦେବୁ। ଇହାନି ଏକା ତତେ ଦେଖି ଦଉଛେଁ। ଜାନ୍। କାଟି ତ ସାରିଲୁନ, ଆର୍ କାଣା ଅଛି ଏଥିରେ ଯେ ଆନବାର୍ ଲାଗି ତ ତିନି ହିଞ୍ଚା ପେନ୍ ପଡ଼ି ଯାଉଛେ, ସବୁ ତ କାଟିଦେଲୁ। ଆର୍ କାଣା ବାକି ଅଛି ବେଲେ ଏଥିରେ? ଜାନବୁ ଯା।
270, ଏଇ ସରି, 575। ହଁ, ତମେ କେତେ ଦେଲ? ମୁଇଁ 2000 ଦେଲି। 2000 ଦେଲି, 3000। 3000 ତୋର ବାବା ନେ ମଗେଇଦେବୁ ବେଲି। ହଁ। ହଁ। ତମେ କାଣା ନେଲି? ଆଉ ମୁଇଁ ନାଇଁ, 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 ମତେ ଗୋଟେ କଥା, ଏଇଟା 600 ହେଲା। 575 ବୋଲେ 600 ହେଲା। 600 ତୋର ଲିପଷ୍ଟିକ୍‌ର ଦାମ। ଆଉ ମୁଇଁ ତତେ ଯିମି, ଇଠାନୁ ଯେନ୍ ଭୁବନେଶ୍ୱର ଯେନ୍ ଯିମି, ମାହିଆ ଯିମି, ତ କିଏ ଅଲଗା ଗାଡ଼ି, ତୋର ଗାଡ଼ି ଅଛି ଯେ ମତେ ନେଇକି ଫ୍ରିରେ ଛାଡ଼ିଦେବା? କେତେ ଟଙ୍କା ଭଡ଼ା ଜାନି? 500। କାଣା ଟ୍ରେନ୍‌ରେ ଯିବ ତ? ଟ୍ରେନ୍‌ରେ ଗଲେ ବି 500, ଆରୁ ବସ୍‌ରେ ଗଲେ ବି 500। ହଁ, ବସ୍‌ରେ ଗଲେ 500? ସେନ ଆମେ ଏଇଠି ତ 200 ଟଙ୍କା ନେଇଯିବା। ଇହାଦେ ଗୁଗଲରେ ଦେଖିଦେମା ନି, ଅନଲାଇନ୍ କେତେ କେତେ ଅଛି ଯେ। ହେଲା। ଆର୍ ଯେନ୍ ଆଇମି, କାଣା କେମିତି ବ୍ୟାକ୍ କରମି ଯେ? ବ୍ୟାକ୍ କରମି ଯେ ନି ଆସନା, ଭୁବନେଶ୍ୱର ରହିଯିମି। ଆସ। ହଁ, ହଁ। ଦୁଇଟା ମିଶେଇକି କେତେ ହେବା? ହଁ, ଠିକ୍ ଅଛି, ଦୁଇଟା ମିଶେଇକି କେତେ ହେବା?
କିଏ? ମୁଇଁ ଚାଲି। ଇହାନି ଆଲୋ କେଁ?
କେତେବେଳେ ଆମେ ତମକୁ କିଏ ଆଣିଥିଲା?
ସେ ନାଇଁ, କୁସମେଲ ନାଇଁ, କୁସମେଲ ନୁ।
କୁସମେଲ? ରାସ୍ତାରେ?
ହଁ, କୁସମେଲ ରାସ୍ତାରେ, କୁସମେଲ ନୁ ଆଗକେ।
ଗୁଆହାଟୀରୁ ପଲେଇ ଆଇଲନ?
ହୁଁ।
ପନିଶମେଣ୍ଟ ଅନୁସାରେ ଅର୍ଶ ପଛକା ଜଣା ପଡ଼ଲା, ଇହାଦିନି ଜଣା ପଡ଼ଲା ଯେ ଖମାରୀ ଆଜ୍ଞା ଏଟା ଚେତିଥିଲେ। ବେଲେ ଖମାରୀ ଆଜ୍ଞା ଏଟା ପନିଶମେଣ୍ଟ ଦେଲେ। ଅର୍ଶ କରୁଛେ, ହାତ ରଗଡ଼ୁଛେ ଆର୍ ମୁଇଁ ଗୋଡ଼ ରଗଡ଼ୁଛେ। ମୁଇଁ ଘଣ୍ଟେ ରଗଡ଼ିମି, ସେ 10-15 ମିନିଟ୍ ରଗଡ଼ିବା। ତ ଏବେ ରହିଲି, ବାଏ ବାଏ।